ନାଇଁ, କଟକ ତ ଆମର ସବୁବେଳେ ଆଗକୁ ରହୁଛି ଶିକ୍ଷା କ୍ଷେତ୍ରରେ। ଆମେ ଆଜି HMC conference ଏ ପାଇଁ ଡାକିଥିଲୁ କି ଏବେ ଏକ୍ଜାକ୍ଟଲି ଆରାଉଣ୍ଡ 6 ମନ୍ଥସ୍ ରହିଛି ମ୍ୟାଟ୍ରିକ୍ ପରୀକ୍ଷାକୁ। ତ ଆମର କ୍ୟୁରେଟିଭ୍ କ୍ଲାସେସ୍ ସବୁ, ରେମିଡ଼ିଆଲ କ୍ଲାସେସ୍ ବଗେରା ସବୁ ଚାଲିଛି, ବଟ୍ और ତାକୁ ଟିକେ ବୁଷ୍ଟ କେମିତି କରିବା। और ଆମେ ଏ ବର୍ଷ ଗୋଟେ ଇନିସିଏଟିଭ୍ କରିଛୁ କି ଯେଉଁ ପିଲାମାନେ ଭଲ କରିଛନ୍ତି ନାଇନ୍ଥ ଏକ୍ଜାମ୍ରେ, ଏଇଥ୍ ଏକ୍ଜାମ୍ରେ, ଯାଙ୍କର ଟିକେ ପୋଟେନ୍ସିଆଲ୍ ଅଛି ଆଗକୁ ଯିବା ପାଇଁ, ବଟ୍ କିଛି କିଛି ଛୋଟ ଛୋଟ ପ୍ରୋବ୍ଲେମ୍ସ ଇସ୍ୟୁଜ୍ କରୁଛନ୍ତି, ତାଙ୍କୁ ଟିକେ ଗୋଟେ ଶିକ୍ଷକ ଗୋଟେ ପିଲାକୁ ମେଣ୍ଟରିଂ କରିକି କେମିତି ସେ ପିଲାଙ୍କୁ ଆମେ ମ୍ୟାଟ୍ରିକ୍ ଟିକେ ଭଲ ଇଏ କରିବା, ସେ ପାଇଁ ବି ଆମେ ଗୋଟେ ଇନିସିଏଟିଭ୍ ଆରମ୍ଭ କରିଛୁ। ତ ଓଭରଅଲ୍ ଆକାଡେମିକ୍ସରେ ଆମର କେମିତି ବଢ଼ାଇବା, କଟକ ତ ଆଗକୁ ରହୁଛି, और ଆଗକୁ ଆମେ କେମିତି ଏକ୍ସେପସନାଲ୍ ପରଫର୍ମାନ୍ସ କରିପାରିବା, ସେ ପାଇଁ ଆମେ ଗୋଟେ HMs conference ଡାକିଥିଲୁ। ସବୁ HMs ଆସିଥିଲେ, ତାଙ୍କୁ ସବୁ ଜିନିଷ ଜଣାଅଛି।
ସାର୍, ନିଶ୍ଚିତ ଭାବେ ଟାର୍ଗେଟ ଦିଆଯାଇଛି କି ରେଜଲ୍ଟ ଉପରେ?
ରେଜଲ୍ଟ ତ 100% ରହିବା କଥା। ଆମର ରେଜଲ୍ଟ ତ ପ୍ରଥମ ତ ମ୍ୟାଟ୍ରିକ୍ରେ ସବୁ ପାସ୍ ହେବା କଥା, ପିଲାମାନେ କିଏ ବି ପଛକୁ ରହିବା କଥା ନୁହେଁ। ସେକେଣ୍ଡଲି, ଆମେ ଯେତିକି ଏବେ A1 ପାଉଛୁ, ତ ତାଠୁ ବହୁତ ଅଧିକା ସଂଖ୍ୟାରେ ଆମେ କେମିତି A1 ପାଇପାରିବା, ସେମିତି ତ ଟାର୍ଗେଟ୍ ଦେଇ ହେବନି, ବଟ୍ ଆଟଲିଷ୍ଟ ଆମର ଗୋଟେ ଗୋଟେ ହାଇସ୍କୁଲର ଟିଚର ଯଦି ଗୋଟେ ଗୋଟେ ପିଲାକୁ ପୁରା ମେଣ୍ଟରିଂ କରିବ 6 ମନ୍ଥ, ତାହେଲେ ନିଶ୍ଚୟ ଆମର A1 ସଂଖ୍ୟା ବଢ଼ିବ।
ଆଜି ଆମେ ଏଇ ଯେଉଁ ହେଡ଼ମାଷ୍ଟର୍ସ, କଟକ ଜିଲ୍ଲାର ସମସ୍ତ ହେଡ଼ମାଷ୍ଟର୍ସ ଆଣ୍ଡ ପ୍ରିନ୍ସିପାଲ୍ସ ଅଫ୍ OAV ମାନଙ୍କର ଯେଉଁ ସମ୍ମିଳନୀଟେ କରୁଛେ, ଏଇଠି ଆମେ ଭେନ୍ୟୁ ରଖିଛେ DAV SCB Medical Public School। ଆଉ ବହୁତ ବହୁତ ଧନ୍ୟବାଦ ଦେବି ପ୍ରିନ୍ସିପାଲ ମହୋଦୟଙ୍କୁ, ନିରଞ୍ଜନ ସାର୍ ମହୋଦୟଙ୍କୁ ଆଉ ତାଙ୍କ ଷ୍ଟାଫ୍କୁ ଆଉ ତାଙ୍କର କୁନି କୁନି ପିଲା, ତାଙ୍କ ସୁନ୍ଦର ଆମର ଏତେ ସପୋର୍ଟ ମିଳିଛି। ଏଇ ସୁନ୍ଦର ଆମ୍ବିଏନ୍ସରେ ଆମ ସମସ୍ତ ହେଡ଼ମାଷ୍ଟର ମାନଙ୍କୁ ଗୋଟେ କମ୍ଫର୍ଟେବୁଲ୍ ଆଉ ଗୋଟେ ଭଲସେ ବସିକି ଗୋଟେ କେମିତି ହୋଲ୍ ଡେ ପ୍ରୋଗ୍ରାମକୁ ଆଟେଣ୍ଡ କରିବେ ଆଉ ଗୋଟେ ଏଫିସିଏଣ୍ଟଲି କ୍ୱାଲିଟି ୱେରେ କେମିତି ହେଡ଼ମାଷ୍ଟର୍ସ ମାନେ ଆସିକି ଯେ ପ୍ରୋଗ୍ରାମକୁ ଆଟେଣ୍ଡ କରିକି ତାକୁ at the end of the day ସେମାନେ କିଛି you know that ନେଇକି ଯିବେ, ଏଇଠୁ ଯେତେବେଳେ ଫେରିବେ ସେମାନେ ସ୍କୁଲକୁ କିଛି ନେଇକି ଯିବେ, ସେଇଥିପାଇଁ ଆମର ପ୍ରିନ୍ସିପାଲ ମହୋଦୟ ଏଇ ସ୍କୁଲର ଯେଉଁ ଆରେଞ୍ଜମେଣ୍ଟ କରିଛନ୍ତି, I don't have words to that speak about all those. ନିଶ୍ଚିନ୍ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ପ୍ରିନ୍ସିପାଲ ମହୋଦୟଙ୍କୁ ଆଉ ତାଙ୍କ ଷ୍ଟାଫ୍, ଯେଉଁମାନେ ସାର୍ଙ୍କୁ କୋଅପରେଟ୍ କରିଛନ୍ତି, ଲାଇକ୍ ଭେନ୍ୟୁ ଆରେଞ୍ଜମେଣ୍ଟ ଠାରୁ କ'ଣ କେଉଁଠି କେମିତି କରାଯିବ, even if you know that they people are taking care of our tea, snacks and lunch of that our headmasters. ତେଣୁ we are really thankful to the team principal and team SCB DAV Medical Public.